ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ସଞ୍ଜୟ ଉବାଚ। ତଂ ତଥା କୃପୟାବିଷ୍ଟମଶ୍ରୁ ପୂର୍ଣ୍ଣାକୁଳେକ୍ଷଣଂ ବିଷୀଦନ୍ତମିଦଂ ବାକ୍ୟମୁବାଚ ମଧୁସୂଦନ। ସଞ୍ଜୟ କହିଲେ, ହେ ରାଜନ୍! ମଧୁସୂଦନ ଅର୍ଜୁନଙ୍କୁ ଏପରି ଦୟାଳୁ ବିମର୍ଷ ଓ ଅଶ୍ରୁପୂର୍ଣ୍ଣ ନେତ୍ର ଦେଖି କହିଲେ। ସଞ୍ଜୟ ଯାହା ଦେଖୁଥାନ୍ତି ରାଜାଙ୍କୁ ବୁଝାଇ କୁହନ୍ତି। ଶୁଣ ରାଜନ ମନ ଦେଇ, କହୁଛି ସକଳ ବୁଝାଇ। ଶ୍ରୀକୃଷ୍ଣ ଅରଜୁନ ବାଣୀ, କହୁଛି ଭାବେ ପରିମାଣି। ଦୟାଳୁ ପୁଣି ଅଶ୍ରୁପୂର୍ଣ୍ଣ, ଆକୁଳେ ବିଷାଦିତ ମନ। ଅର୍ଜୁନେ ଦେଖିଣ ଏସନ, କହିଲେ ଶ୍ରୀ ମଧୁସୂଦନ। ଶ୍ରୀଭଗବାନ ଉବାଚ। କୃତସ୍ତ୍ୱା କର୍ମମିଦଂ ବିଷମେ ସମୁପସ୍ଥିତମ୍। ଅନାର୍ଯ୍ୟଜୁଷ୍ଟମସ୍ୱର୍ଗମକୀର୍ତ୍ତିକରଂ ଅର୍ଜୁନ। ମଧୁସୂଦନ କହିଲେ, ହେ ଅର୍ଜୁନ! ତୁମକୁ ଏହି ସମୟରେ ଏପରି ମୋହ କେଉଁଠୁ ଆସିଗଲା? କାରଣ ଏହା ଶ୍ରେଷ୍ଠ ପୁରୁଷମାନଙ୍କ ଦ୍ୱାରା ଆଚରିତ ନୁହେଁ କିମ୍ବା ସ୍ୱର୍ଗ ପ୍ରଦାୟକ କି କୀର୍ତ୍ତି ପ୍ରଦାୟକ ମଧ୍ୟ ନୁହେଁ। ଶୁଣ ଅର୍ଜୁନ ମହାବୀର, ଦାରୁଣ କଷ୍ଟ ସମାକୁଳ। ତୁମକୁ ଏହି ସମୟରେ କିପରି ଭାବ ଏ ପ୍ରକାରେ? ଶ୍ରେଷ୍ଠ ପୁରୁଷମାନ ପାଇଁ ଏପରି ଉଚିତ ନୁହଇ। ଧର୍ମକ୍ଷେତ୍ର ଏ ରଣକ୍ଷେତ୍ର, ସୁଗତି ଦୁର୍ଗତି ଦାୟକ। ଆଶ୍ଚର୍ଯ୍ୟ ଯେ ନୁହେଁ ବିଧାନ, ଅକୀର୍ତ୍ତି ଅପଯଶ ମାନ। ଅନାର୍ଯ୍ୟମାନଙ୍କୁ ସାଜଇ, ଅଯଶ ଅକୀର୍ତ୍ତି ଲଭଇ। କ୍ଷତ୍ରିୟ ଧର୍ମ ନିନ୍ଦା କର, କଣ୍ଟକ ଯେ ସ୍ୱର୍ଗ ପଥର। କ୍ଳୈବ୍ୟମାସଙ୍ଗମଂ ପାର୍ଥ ନୈତଦ୍ୟୁପପଦ୍ୟତେ। କ୍ଷୁଦ୍ରଂ ହୃଦୟ ଦୁର୍ଲଭ୍ୟଂ ତ୍ୟକ୍ତ୍ୱ ତିଷ୍ଠ ପରନ୍ତପ। ହେ ଅର୍ଜୁନ! ତୁମ୍ଭ ପରି ମହାବୀର ପକ୍ଷରେ ଏପରି କାତର ହେବା ଅନୁଚିତ। ହେ ଶତ୍ରୁତାପନ! ତୁମେ ଦୁର୍ବଳତା ତ୍ୟାଗ କରି ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଯାଅ। ହେ ଶତ୍ରୁଜୟୀ ପାର୍ଥ ବୀର, ନ ହୁଅ ଏମନ୍ତ ପ୍ରକାର। ତୁମ୍ଭ ପରି ବୀର ପକ୍ଷରେ ଶୋଭନ ନୁହେଁ ସଂସାରେ। କାତର ହେବା ଅନୁଚିତ, କର୍ମରେ ହୁଅ ହେ ଜଡ଼ିତ। ନିକୃଷ୍ଟ ଚିତ୍ତ ଦୁର୍ବଳତା, ହୃଦରୁ ଦୂର କର ଚିନ୍ତା। ଦୁର୍ବଳ ଭାବ ତ୍ୟାଗ କର, କ୍ଷତ୍ରିୟ ଧର୍ମକୁ ଆଚର। ଅର୍ଜୁନ ଉବାଚ। କଥଂ ଭୀଷ୍ମମହଂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ। ଇଷୁଭିଃ ପ୍ରତିଯୁଧ୍ସ୍ୟାମି ପୂଜ୍ୟାର୍ହବରିସୂଦନ। ଅର୍ଜୁନ କହିଲେ, ହେ ମଧୁସୂଦନ! ରଣଭୂମିରେ ଭୀଷ୍ମ ପିତାମହ ଓ ଦ୍ରୋଣାଚାର୍ଯ୍ୟଙ୍କ ବିରୁଦ୍ଧରେ ମୁଁ କିପରି ଅସ୍ତ୍ରାଘାତ କରିବି? ଏହା ମୋ ପକ୍ଷରେ ଅସାଧୁତା ହେବ। ହେ ଅରିସୂଦନ! ସେ ଦୁହେଁ ମୋର ପୂଜ୍ୟ। ଦୁଃଖରେ ହେ ବୀର ଅର୍ଜୁନ କହନ୍ତି, ହେ ମଧୁସୂଦନ! ପୂଜ୍ୟ ମୋ ଭୀଷ୍ମ ଦ୍ରୋଣ ଦୁଇ, କେମନ୍ତେ ଯୁଦ୍ଧ କରିବଇଁ? ତାଙ୍କ ଶରକୁ ପ୍ରତିଶର କିପରି କରିବି ପ୍ରହାର? ତାଙ୍କ ଶରୀରେ ଶସ୍ତ୍ରାଘାତ ଉଚିତ ନୁହଇ ଅଚ୍ୟୁତ। ମନ ମୋ ହେଉଛି ଅସ୍ଥିର, ସମର ଲୋଡ଼ା ନାହିଁ ମୋର। ଗୁରୁନ୍ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁଂ ଭକ୍ଷ୍ୟମପୀହ ଲୋକେ। ହତ୍ୱାର୍ଥଂ କାମାଂସ୍ତୁ ଗୁରୁନ୍ ନିର୍ଭୟଂ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍।
ତେଣୁ ହେ ମହାନୁଭବ, ଗୁରୁଜନମାନଙ୍କୁ ମାରିବା ଅପେକ୍ଷା ଏହି ଲୋକରେ ଭିକ୍ଷାନ୍ନ ଦ୍ୱାରା ଜୀବିକା ନିର୍ବାହ କରିବା ଶ୍ରେୟସ୍କର ଅଟେ। କାରଣ ଗୁରୁଜନମାନଙ୍କୁ ମାରିଲେ ଏହି ଲୋକରେ ସେମାନଙ୍କର ରକ୍ତସିକ୍ତ ଅର୍ଥ ଓ କାମ ରୂପକ ଭୋଗ ସାମଗ୍ରୀ ହିଁ ଭୋଗ କରିବି। ମହାନୁଭବ ଗୁରୁବଧ ବୀର କି ସୁଖ ପ୍ରାପ୍ତ ହେବ। ଭିକ୍ଷୁକ ହେବା ଶ୍ରେୟସ୍କର ମୋ ପକ୍ଷେ ଅଟେ ଚକ୍ରଧର। ଗୁରୁ ନାଶିବା ପାପ ଘୋର ରକତ ସ୍ନାନ ଅଟେ ସାର। ଅର୍ଥଲୋଲୁପ ହେଲେ ସେହି ସେ ଗୁରୁ ବଧ ଯୋଗ୍ୟ ନୋହି। ଭୋଗ ସାମଗ୍ରୀ ହୋଇଥିଲେ ଭୋଗ ମୁଁ କରିଥାନ୍ତି ଭଲେ। ନ ଚୈତଦ୍ ବିଦୁଃ କତରନ୍ ଗରୀୟୋ ଯତ୍ୱା ଜୟେମ ଯଦି ବା ନୋ ଜୟେୟୁ। ଯାନେବ ହତ୍ୱା ନ ଜିଜୀବିଷାମସ୍ତେ ବସ୍ଥିତା ପ୍ରମୁଖେ ଧାର୍ତରାଷ୍ଟ୍ରାମ୍। ଆମର ଯୁଦ୍ଧ କରିବା ଓ ନ କରିବା ଏହି ଦୁଇଟି ମଧ୍ୟରୁ କେଉଁଟି ଶ୍ରେଷ୍ଠ ଆମେ ତାହା ଜାଣିନାହୁଁ। ଆମେ ସେମାନଙ୍କୁ ଜିତିବୁ କି ସେମାନେ ଆମକୁ ଜିତିବେ ତାହା ମଧ୍ୟ ଜାଣିନାହୁଁ। କାରଣ ଯେଉଁମାନଙ୍କୁ ମାରିହେବ ନାହିଁ, ଆମର ସେହି ଆତ୍ମୀୟ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ହିଁ ଆମ ସମ୍ମୁଖରେ ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି। କେ ଅବା ଜିତିବ ହାରିବ ସେକଥା କିଏ ବା କହିବ। ଯଦି ବା ଆମ୍ଭେ ଜୟୀ ହେବୁ, ଅଧିକ ଦୁଃଖ ଯେ ଭୋଗିବୁ। ଯେବେ ଜିଣନ୍ତି କୁରୁବଳ ଦୁଃଖ ଭୋଗ ସାର କେବଳ। ଯାହାଙ୍କୁ ପ୍ରାଣେ ନାଶ କରି ରହି ନୋହଇ ଜୀବ ଧରି। ଯାର ବିନାଶେ ଦୁଃଖ ଘୋର ସେ ଧାର୍ତରାଷ୍ଟ୍ରୀ କୁରୁକୁଳ। ଏହାଙ୍କୁ ରଣେ କଲେ ହତ ଅଧିକ ଦୁଃଖ ହେବ ଜାତ। କାର୍ପଣ୍ୟଂ ଦୋଷଶାପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମସମ୍ମୂଢ଼ଚେତା। ଯଚ୍ଛ୍ରେୟଃ ସ୍ୟାନ୍ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତ୍ୱହଂ ଶାଧି ମାଂ ତ୍ୱାଂ ପ୍ରପନ୍ନମ୍। ଆତ୍ମୀୟଙ୍କ ବଧ ଓ କୁଳକ୍ଷୟ ଯୋଗୁଁ ମୋର ଧର୍ମ ପ୍ରତି ଯେଉଁ ସନ୍ଦେହ ହେଉଅଛି, ସେ ବିଷୟରେ ମୁଁ ଆପଣଙ୍କୁ ପଚାରୁଛି। ହେ କୃଷ୍ଣ! ମୋ ପକ୍ଷରେ କ'ଣ କରିବା କଲ୍ୟାଣକର ତାହା ମୋତେ କୁହନ୍ତୁ। କାରଣ ମୁଁ ତ ଆପଣଙ୍କର ଶିଷ୍ୟ, ପୁଣି ଶରଣାପନ୍ନ। ଆପଣ ତ ତାହା ମୋତେ ଉପଦେଶ ଦେଇ ବୁଝାଇ ଦିଅନ୍ତୁ ନା। କୁଳକ୍ଷୟ କାର୍ପଣ୍ୟ ଭୟ ନାଶେ ଶୌଚାଦି ଗୁଣଚୟ। ଧର୍ମ ବିଷୟରେ ସନ୍ଦେହ ଜାତ ମୋ ହେଲା ଦୟାମୟ। ତେଣୁ ଶରଣ ତୋ ପୟରେ ଶିଷ୍ୟ ଭାବରେ ସେବା କରେ। କେଉଁ କର୍ମରେ ହିତ ମୋର ହୋଇବ କୁହ ଦାମୋଦର। ଶୁଭ ଉପଦେଶ ଦିଅ ମୋତେ ବିଶେଷ କି କହିବି ତୋତେ।
ଗୀତା ମାହାତ୍ମ୍ୟ। ଗୀତା ପରାୟଣ ଶେଷ ହେବା ପରେ ପ୍ରତ୍ୟହ ଗୀତା ପାଠ ପରେ ଏହା ପଠନୀୟ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତାଶାସ୍ତ୍ରମିଦଂ ପୁଣ୍ୟଂ ଯଃ ପଠେତ୍ ପ୍ରଯତ୍ନଃ ପୁମାନ୍। ବିଷ୍ଣୁପଦମବାପ୍ନୋତି ଭୟଶୋକାଦିବର୍ଜିତଃ। ଯେଉଁ ବ୍ୟକ୍ତି ଏକାନ୍ତ ଭକ୍ତି, ନିଷ୍ଠା ଓ ଏକାଗ୍ରତା ସହିତ ସଯତ୍ନରେ ଗୀତା ପାଠ କରେ, ତା'ର ଭୟ ଶୋକ ଦୂର ହୁଏ। ସେ ମୋକ୍ଷ ପାଏ, ଦେହାନ୍ତେ ଇହଧାମ ପରିତ୍ୟାଗ କରି ବିଷ୍ଣୁ ଲୋକରେ ବାସ କରେ। ଯେ ଜନ ଏକାନ୍ତ ଭକ୍ତିରେ ଶ୍ରୀମଦ୍ ଗୀତା ପାଠ କରେ, ସଯତ୍ନ ଭାବରେ ରହଇ, ନିଷ୍ଠା ଏକାଗ୍ରତା ରଖଇ, ତା ଭୟ ଶୋକ ଦୂର ହୁଏ, ଭବ ସଂସାରୁ ମୋକ୍ଷ ପାଏ। ମୁମୁକ୍ଷୁ ଭାବେ ମୁକ୍ତ ହୋଇ ବୈକୁଣ୍ଠ ବାସ କରେ ଯାଇ। ସଦା ସୁଖରେ ରହେ ସେହି, ତା'ଠାରୁ ଶ୍ରେଷ୍ଠ ଭକ୍ତ ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।